ପୁରୀ ବେଳାଭୂମି ବିକିବାକୁ ଚକ୍ରାନ୍ତ କରୁଛି କିଏ? ନୂଆ ତରିକାରେ ଜମିଦୁର୍ନୀତିର ବଡ଼ ସଉଦା। ବାବୁଙ୍କୁ ହାତ କରି ମାଲେ ମାଲ ମାଫିଆ। ରତ୍ନଭଣ୍ଡାରକୁ ନେଇ ଯାହା ତ ଦୁର୍ନୀତି କରିଥିଲେ କରିଥିଲେ, ସେତିକିରେ ତ ମନ ଶାନ୍ତି ହେଲାନି ଯେ ବେଳାଭୂମିକୁ ବିକ୍ରି କରିବାକୁ ସଉଦା କରିଦେଲେ। ସମୁଦ୍ରର ବିଶାଳ ବେଳାଭୂମିକୁ କେମିତି ଖଣ୍ଡ ଖଣ୍ଡ କରି ପ୍ଲଟିଂ କରାଯାଉଛି, ତାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସିଆର୍ଜେଡ୍ ଆଇନ ଆଖିରେ ଧୂଳି ଦେଇ ସିପରସୁବାଲି ମୌଜା ବେଳାଭୂମିରେ ଚାଲିଛି ନୂଆ ତରିକାରେ ଜମି ଦୁର୍ନୀତିର ବଡ଼ ସଉଦା। ମାଫିଆ ଓ ପ୍ରଶାସନ ମଧୁଚନ୍ଦ୍ରିକାରେ ପ୍ରାୟ 2800 ଏକର ଜମି ଦୁର୍ନୀତିର ଅଭିଯୋଗ ହୋଇଛି, ଯାହା ଜଣାପଡ଼ିବା ପରେ ପ୍ରଶାସନ ଉପରେ ପ୍ରଶ୍ନ ଉଠିଛି। ଏ ଦୃଶ୍ୟକୁ ଦେଖନ୍ତୁ, ସମୁଦ୍ରରୁ ଗର୍ଜନ କରିଆସୁଛି ମାଳ ମାଳ ଢେଉ, ଗର୍ଜନରେ ଏରିଆ କମ୍ପୁଛି। ହେଲେ ତାରି ଭିତରେ କାମ ବି ବଡ଼ ଜୋରଦାରରେ ଚାଲିଛି। ପୋତା ଚାଲିଛି ଶତାଧିକ ହଳଦିଆ ଖୁଣ୍ଟି, ବୁଲାଯାଉଛି ପାଚେରୀ। ମଙ୍ଗଳା ନଦୀ ମୁହାଣର ପଛୁଆ ପାଣି ଆସି ସମୁଦ୍ରରେ ମିଶୁଥିବା ସିପସରୁ ବାଲି ବେଳାଭୂମି ଅଞ୍ଚଳରେ ଯେଉଁ କାମ ଚାଲିଛି, ତାହାକୁ ନେଇ ଏବେ ଚର୍ଚ୍ଚା। ଇଏ ଏମିତି ଏକ ଜାଗା ଯେଉଁଠାରେ ଯୁଆଡ଼େ ଅନାଇବେ ସିଆଡ଼େ ପାଇବେ ନିର୍ମାଣ କାର୍ଯ୍ୟ ଅବାଧରେ ଚାଲିଛି। ଏନେଇ ଆପତ୍ତି ଉଠାଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଓଡ଼ିଆ ବେଳାଭୂମି ସୁରକ୍ଷା ପରିଷଦର ସଭାପତି। 1927 ମସିହା ଶାବକ ଖାତା ନମ୍ବର 70, ଯେଉଁଥିରେ ଥିଲା 3400 ଏକର ଜମି, ତା ମଧ୍ୟରୁ 1977 ହାଲ ରେକର୍ଡ ଅନୁସାରେ 2800 ଏକର ଜମିକୁ ବେଆଇନ ଭାବରେ ବିଭିନ୍ନ ଲୋକଙ୍କ ନାଁରେ ରେକର୍ଡଭୁକ୍ତ କରାଯାଇଛି। ଅର୍ଥାତ୍ ସିପସରୁ ବାଲି ମୌଜାରେ ପ୍ରାୟ 3000 କୋଟି ଟଙ୍କାରେ ହୋଇଛି ଜମି ଘୋଟାଲା। 2010 ଓ 2012ରେ ଏହାର ସିବିଆଇ ତଦନ୍ତ ଦାବି କରାଯାଇଥିଲା।
ଆପଣ ଦେଖନ୍ତୁ, ପୁରୀ ସମୁଦ୍ରକୂଳର 500 ମିଟର ଭିତରେ ବର୍ତ୍ତମାନ 50ରୁ 60 ବହୁତଳ ଅଟ୍ଟାଳିକା ସମ୍ପୂର୍ଣ୍ଣ ବେଆଇନ ଭାବେ ପରିବେଶ ସୁରକ୍ଷା ଆଇନ, ସିଆର୍ଜି ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରି ଅନଧିକୃତ ଭାବେ କୋଠା ନିର୍ମାଣ କରାଯାଉଛି। ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ, ପୁରୀ ପୌର ସଂସ୍ଥା, ପୁରୀ ଜିଲ୍ଲାପାଳ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ବେଆଇନ ନିର୍ମାଣକୁ ବନ୍ଦ କରିବା କିମ୍ବା ଭାଙ୍ଗିବା ଦିଗରେ। ଏବଂ ପ୍ରଶାସନର ଚରମ ଅବହେଳାର ସୁଯୋଗ ନେଇ ଅସାଧୁ ନିର୍ମାତା, ପ୍ରଭାବଶାଳୀ ହୋଟେଲ ମାଲିକ, ଜମି ମାଫିଆମାନେ ଇଭିନ୍ କି ସରକାରୀ ଜମିକୁ ଜବରଦଖଲ କରି ବହୁ ଅଟ୍ଟାଳିକା ନିର୍ମାଣ କରୁଛନ୍ତି।
ନାଇଁ, ଯେଉଁଟା ବି ଯିଏ ବି କରିଛି, that is illegal. ସିପସରୁ ବାଲି ମୌଜା ଆମର not final ମୌଜା। ସିଏ ବର୍ତ୍ତମାନ ଯେଉଁ ଜାଗାରେ କରାଯାଇଛି, ସେଟା ପିଓରଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ତେଣୁ ଯେଉଁ ବ୍ୟକ୍ତି କରିଛି, ଆମେ ତ ଲିଗାଲି ତା ଭିତରେ ଏଫଆଇଆର ଦେଉଛୁ କି ଯାହା ବି ଏନକ୍ରୋଚମେଣ୍ଟ କେସ୍ କରିକି ବା ମ୍ୟୁନିସିପାଲିଟି ଆକ୍ଟ ମାଧ୍ୟମରେ ଯାହା ଆମେ ଲିଗାଲ ଆକ୍ସନ୍ ନେବା କଥା ନେବୁ। କିନ୍ତୁ ତାର ଗୋଟେ ଜିନିଷ ହେଉଛି, ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଯେଉଁ ଲୋକ ସେଇ ଖୁଣ୍ଟି ପୋତୁଛି ଏବଂ ବିକ୍ରି କରୁଛି ନୋଟାରୀ ଆଫିଡେଭିଟ୍ ମାଧ୍ୟମରେ, ଆମେ ଜନସାଧାରଣଙ୍କୁ ଅପିଲ କରିବୁ ବା ଯେଉଁ ଲୋକ କିଣୁଛି ସେ ଜାଗାକୁ, ସେ ନୋଟାରୀ ଆଫିଡେଭିଟ୍ ମାଧ୍ୟମରେ ନ କିଣନ୍ତୁ, କାହିଁକିନା that is purely illegal.
କୁଆଡ଼େ ଗଲା ତଦନ୍ତ ରିପୋର୍ଟ? କାହିଁକି କାର୍ଯ୍ୟାନୁଷ୍ଠାନ ନେଲାନି ଭିଜିଲାନ୍ସ? ସମୁଦ୍ର ବେଳାଭୂମିରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିଥିଲା। ତତ୍କାଳୀନ ସରକାର ଭିଜିଲାନ୍ସକୁ ତଦନ୍ତ ଭାର ଦେଇଥିଲେ ସତ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଲାନି। ତେଣୁ ଏବେ ଏହାର ସିବିଆଇ ତଦନ୍ତ ଦାବି ଉଠାଇଛନ୍ତି ଆଇନଜୀବୀଙ୍କ ସହ ଓଡ଼ିଶା ବେଳାଭୂମି ସୁରକ୍ଷା ପରିଷଦ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମୁଦ୍ର ଜଳରାଶି ଓ ଏହାର ଜୈବିକ ବିବିଧତାର ସୁରକ୍ଷା ପାଇଁ ଲାଗୁ କରାଯାଇଛି କୋଷ୍ଟାଲ ରେଗୁଲେସନ ଜୋନ୍ ସିଆର୍ଜି ନିୟମ। କେନ୍ଦ୍ର ଜଙ୍ଗଲ ଓ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ଗେଜେଟ୍ ନୋଟିଫିକେସନରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ ରହିଛି। ଚାରି ଭାଗରେ ବିଭକ୍ତ ସିଆର୍ଜେଡ୍ ଭିତରୁ ସମୁଦ୍ର ଜଳରାଶି ସଂଲଗ୍ନ କୂଳବର୍ତ୍ତୀ ଅଞ୍ଚଳ ସିଆର୍ଡେଜ୍ 1 ଓ ସିଆର୍ଡେଜ୍ 2ରେ ଆସୁଛି। ଆଇନ 1986ରେ ସେକ୍ସନ 3 କହୁଛି, ସିଆର୍ଜେଡ୍ ଅଞ୍ଚଳରେ ଖନନ ଓ ନିର୍ମାଣ ଦଣ୍ଡନୀୟ ଅପରାଧ, ଅର୍ଥାତ୍ କୌଣସି ପରିସ୍ଥିତିରେ କଂକ୍ରିଟ ନିର୍ମାଣ ହୋଇପାରିବ ନାହିଁ। ତେବେ କେମିତି ଭାବରେ ଅନ୍ୟ ଲୋକଙ୍କ ନାଁରେ ଜମିକୁ ରେକର୍ଡଭୁକ୍ତ କରାଗଲା? ଏଥିପାଇଁ ଅନୁମତି ଦେଲା କିଏ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଏପଟେ ମାମଲାକୁ ନେଇ ବିବାଦ ବଢ଼ିବା ପରେ ଜିଲ୍ଲାପାଳ କହିଛନ୍ତି, ଅଭିଯୁକ୍ତଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସମୁଦ୍ରଟା ସମୁଦ୍ର ଭାଗ ଭାଗ କରି ବିକି ଦେଉନ, କାମ ସରିଯିବ। ସେଇଟା ହେଇପାରିବନି। ସେଇଟା ସିଏ ଯେହେତୁ ଅଛି, ଯେଉଁଟାକି ସେଇ ଜିନିଷ କେବେ ହେବା କଥା ନୁହେଁ। ଯଦି ହେଇଛି, ଜିଲ୍ଲା ପ୍ରଶାସକ ଏବଂ ସମସ୍ତେ ସେଥିପାଇଁ ତତ୍ପର ରହନ୍ତୁ ଏବଂ ଯାଇକି ତୁରନ୍ତ ପିକେଟି ଓଗରେ ଯେଉଁମାନେ ଅଛନ୍ତି, ସେ ଅଫିସ ଯେଉଁ ଲ୍ୟାଣ୍ଡରେ ଯେଉଁମାନେ ଅଛନ୍ତି, ସେମାନେ ତୁରନ୍ତ ଯାଇକି ତାକୁ ପଦକ୍ଷେପ ନିଅନ୍ତୁ। ଯିଏ ସେ ପ୍ରକାର ବେଆଇନ କାର୍ଯ୍ୟ କରିଛି, ତାକୁ ଆରେଷ୍ଟ କରନ୍ତୁ ଏବଂ ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବେଳାଭୂମିରେ ସ୍ଥିତିବାନ ହେବା କଥା ନୁହଁ, ତ କେଉଁ ପରିସ୍ଥିତିରେ ଏଭଳି ରେକର୍ଡ ହେଇଛି, ତ ତାକୁ ତଦାରଖ କରିବା ପାଇଁ ସବ୍ କଲେକ୍ଟରଙ୍କୁ କୁହାଯାଇଛି। ତତ୍ସହିତ ଆମର ଯାହା ରାଜସ୍ୱ ନିୟମାବଳୀରେ ଅଛି କି ଏଭଳି ଯଦି କିଛି ତ୍ରୁଟି ରହିଛି ତାକୁ କେମିତି ସଂଶୋଧନ କରାଯିବ, ତ ସେଇ ଦିଗରେ ପଦକ୍ଷେପ ଇନକ୍ୱାରି କରି ପଦକ୍ଷେପ ଆରମ୍ଭ କରିବା ପାଇଁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କଥା ହେଲା, ପୁରୀରୁ ଏବେ ଲଗାତାର ବଡ଼ ବଡ଼ ଦୁର୍ନୀତିର ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ବି ଚାଲିଛି। ତେବେ ସମୟ କହିବ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ବିକ୍ରମଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।